ଫାଇନାଲି ଫ୍ରେଣ୍ଡସ୍, 10th result ପଳେଇ ଆସିଛି। ତ ବନ୍ଧୁଗଣ, ଆଜି ଆପଣଙ୍କୁ କହିବି କି କିପରି ବିନା କୌଣସି ନମ୍ବର ଜାଣିକିରି ଆପଣ ସେ 10th result ଜାଣିପାରିବେ ବହୁତ ଇଜିରେ। ତ ମୁଁ ଏବେ ଯାଉଛି ନିଜ କ୍ରୋମ୍ ବ୍ରାଉଜରରେ। କ୍ରୋମ୍ ବ୍ରାଉଜରରେ ଯାଇକରି ସର୍ଚ୍ଚ କରିଦିଅନ୍ତୁ ଇଣ୍ଡିଆନ୍ ରେଜଲ୍ଟ। ତ ବନ୍ଧୁଗଣ, ମୁଁ ଏଠି ସର୍ଚ୍ଚ ମାରିଦେଉଛି ଇଣ୍ଡିଆନ୍ ରେଜଲ୍ଟ। ତ ବନ୍ଧୁଗଣ, ଦେଖିପାରୁଥିବେ, ଆପଣଙ୍କୁ ବହୁତ ସାରା ଅପସନ୍ ମଧ୍ୟ ଦେଖାଇଦେବ। ମୁଁ ଏଠି ଇଣ୍ଡିଆନ୍ ଏକ୍ସପ୍ରେସ୍ ଦେଖାଇଦେଲା। ରୁହନ୍ତୁ, ମୁଁ ଦେଖିବା ଟାଇପ୍ କରୁଛି ଇଣ୍ଡିଆନ୍ ରେଜଲ୍ଟ। ତଳେ ଆପଣଙ୍କୁ ଦେଖାଇ ଦେଉଥିବ ଇଣ୍ଡିଆନ୍ ରିଜଲ୍ଟସ୍। ବନ୍ଧୁଗଣ, ଏଠି ଇଣ୍ଡିଆନ୍ ରିଜଲ୍ଟ ସର୍ଚ୍ଚ କଲା ପରେ ଫାର୍ଷ୍ଟ ପେଜ୍ ଦେଖାଇଦେବ Indian result 2019। 2019 search କଲା ପରେ ସେଇ ନେକ୍ସଟ ପେଜ୍ଟି ଓପେନ୍ ହେବ। ନେକ୍ସଟ ପେଜ୍ରେ ଓପେନ୍ ହେଲା, ଆପଣଙ୍କର କେଉଁ ରାଜ୍ୟ ପଚାରିବେ। ଆମର ଓଡ଼ିଶା, ତ ମୁଁ ଏଠି ଓଡ଼ିଶା କ୍ଲିକ୍ କରିଦେଉଛି। ଓଡ଼ିଶାକୁ କ୍ଲିକ୍ କଲା ପରେ ଗୋଟିଏ ଇଣ୍ଟରଫେସ୍ ଲୋଡ଼ିଂ ହେବ, କାରଣ ଏହା ଏବେ ସର୍ଭର ଟିକେ ଅଧିକ ଜାମ୍ ଥିବ, ତେଣୁ ଆପଣଙ୍କର ଟିକେ ସ୍ଲୋ ହେଇପାରେ ଏବଂ ଯଦି ଆପଣଙ୍କର ନେଟ୍ ସ୍ପିଡ଼୍ ଅଛି ତ ଆପଣଙ୍କୁ ଜଲ୍ଦି ହେଇଯିବ। ତ ମୋତେ ନିଶ୍ଚୟ କମେଣ୍ଟରେ କହିବେ କି ଆପଣ କେଉଁ ସିମ୍। ବନ୍ଧୁଗଣ, ଆପଣଙ୍କର ଏହିପରି ଦେଖିପାରୁଥିବେ ଇଣ୍ଟରଫେସ୍ ଓପେନ୍ ହୋଇସାରିଛି। ତା'ର ଉପରେ ହିଁ ଲେଖା ହୋଇଥିବ HSC examination result. ବନ୍ଧୁଗଣ, ଏଇଠି ଆପଣ ଦେଖିପାରୁଥିବେ, ଫାଇନାଲି ଏହିପରି ଇଣ୍ଟରଫେସ୍ ଆସୁଛି। ଏହିପରି ଇଣ୍ଟରଫେସ୍ ଆସିଲା ପରେ ଆପଣ ନିଜ ନମ୍ବର ଯାହା ଜାଣିଛନ୍ତି, ତ ଆପଣ ଏଇଟା ସର୍ଚ୍ଚ କରି ଇଜିରେ ଜାଣିପାରିବେ। ଯଦି ଜାଣିନାହାନ୍ତି, ତ ତଳେ ଅନ୍ୟ ଗୋଟେ ଅପସନ୍ ଅଛି ଏଣ୍ଟର ନେମ୍। ସେ ଏଣ୍ଟର ନେମ୍ରେ ବନ୍ଧୁଗଣ, ଆପଣ ନିଜର ନେମ୍ ସର୍ଚ୍ଚ କରି ମଧ୍ୟ ଜାଣିପାରିବେ। ମୁଁ ଗୋଟିଏ ନାଁଟା ସର୍ଚ୍ଚ ମାରିଦେଉଛି ଏକ୍ଜାମ୍ ଖାଲି ଦେବା ପାଇଁ, ରୋହିତ ବୋଲି। ରୋହିତ ଏଇଠି ସର୍ଚ୍ଚ ମାରିଦେଲା ପରେ ବିଭିନ୍ନ ରାଜ୍ୟ, କହୁଛି ବନ୍ଧୁଗଣ, ସରି, ବିଭିନ୍ନ ଜିଲ୍ଲା, ବିଭିନ୍ନ ଟାଉନର ନାଁ ଦେଖାଇଦେବ। ତ ଆପଣ ତାହା ଦେଖିକିରି ଜାଣିପାରିବେ।